ନିଶ୍ଚିତ ଭାବେ ରସଗୋଲା ବାଣ୍ଟୁଛୁ। ମିଠା ତ ହେଲେ ମିଠା ଶବ୍ଦ ହେଲା, ରସଗୋଲା ବଣ୍ଟା ହେଉଛି। ନିଶ୍ଚିତ ଭାବେ ଠାକୁରଙ୍କର ଆଜି ମନ୍ଦିରକୁ ସ୍ୱର୍ଣ୍ଣାଦ୍ରି ବିଜେ ଅବସରରେ ଏଠି ରଥ ପାଖରେ, ରଥ ଖଳାରେ ସବୁ ଶ୍ରଦ୍ଧାଳୁମାନଙ୍କୁ ରସଗୋଲା ବଣ୍ଟନ କରାଯାଉଛି। ଏବଂ ସ୍ୱର୍ଣ୍ଣାଦ୍ରି ବିଜେ ଯେଉଁ ଆମର ଅଛି, ଯେଉଁମାନେ ଆୟୋଜକମାନେ ସେମାନେ ଏବଂ ଆମର ପାହାଡ଼ର ପପୁ ବାବୁ ଯିଏ ରସଗୋଲା ବ୍ରାଣ୍ଡିଂରେ ତାଙ୍କର ବହୁତ ବି ଅବଦାନ ଅଛି, ସେ ବି ଉପସ୍ଥିତ ଅଛନ୍ତି, ଆମ ପୂର୍ବତନ କର୍ପୋରେଟର, ଏବଂ ସେ ବି ଏତେ ବହୁତ ସହଯୋଗ କରନ୍ତି। ସବୁ ଶ୍ରଦ୍ଧାଳୁମାନଙ୍କୁ ଆମେ ଏଇ ରସଗୋଲା ବଣ୍ଟନ କରି ଠାକୁରଙ୍କ ଏଇ ଯେଉଁ ଯାତ୍ରା ରୁକୁଣା ରଥ, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଇଏ ଗୋଟେ ବଡ଼ ପର୍ବ ଅଷ୍ଟମୀ ରଥଯାତ୍ରା, ସେଥିରେ ସମସ୍ତ ସାମିଲ ହେଇଥିବା ଶ୍ରଦ୍ଧାଳୁମାନଙ୍କୁ ଏ ଅବସରରେ ଆମେ ଏଇ ପ୍ରସାଦ ଅର୍ପଣ କରି ଠାକୁରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ କାମନା କରୁଛୁ।
ମାହୋଲ, ଇଏ ମାହୋଲ ହେଉଛି ଭକ୍ତିର ମାହୋଲ। ମୁଁ ସଦାବେଳେ କହିଛି, ଠାକୁରଙ୍କ ସାମ୍ନାରେ ଆମେ ସବୁ ସମାନ। ଏଠି କେଉଁ ଦଳର କେଉଁ ବ୍ୟକ୍ତି ନୁହନ୍ତି, କେଉଁ ପ୍ରାର୍ଥୀ ନୁହନ୍ତି, କେହି ନୁହନ୍ତି, ସବୁ ଆମେ ଭକ୍ତ। ଭକ୍ତିର ଏଠି ସମାବେଶ ଦେଖୁଛନ୍ତି ଆପଣମାନେ। ଆଉ କହିବି ଯେ ଏଇ ଯେଉଁ ରସଗୋଲା, ଆମ ପାହାଡ଼ ରସଗୋଲା କମିଟି, ଆମର ବଡ଼ ଭାଇ ପପୁ ଭାଇ ଆଉ ଲିଟନ ଭାଇ, ସବୁ ତମ କମିଟିର ମେମ୍ବର, ସେମାନେ ବହୁତ ଖୁସିରେ ସବୁ ବର୍ଷ ଯେତେବେଳେ ଠାକୁର ଫେରିକି ଆସନ୍ତି, ରାମେଶ୍ୱରଙ୍କୁ ଦେଖା ହେଇକି ଦର୍ଶନ କରି ଫେରିକି ଆସନ୍ତି, ଏଇ ଟାଇମ୍ରେ ମିଠାରୁ ଆରମ୍ଭ କରିବା କଥା, ମିଠା ଖାଇକି ଫେରନ୍ତି ଠାକୁର। ତ ସେ ସଦାବେଳେ ପାହାଡ଼ ରସଗୋଲା କମିଟିର ଏ କର୍ତ୍ତବ୍ୟ ଯେ ଅନଲିମିଟେଡ଼ ଯେତେ ଜଣ ଆସନ୍ତି ପାହାଡ଼ ଭୋଗଟା ଖାଇକି ଯାଆନ୍ତି, ପାହାଡ଼ ରସଗୋଲା ଭୋଗ। ସେ ଏଇ ଯେଉଁ ସୁନ୍ଦର କାମ ପାଇଁ ସବୁ ପାହାଡ଼ ରସଗୋଲା କମିଟି, ସବୁ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। ଏମିତି ମାନେ ଆମ ଭକ୍ତ ଆଉ ସମାଜ ପାଇଁ ଏଇଭଳି କାର୍ଯ୍ୟ କରିଚାଲନ୍ତୁ, ଯେଉଁଥିରେ କି ଠାକୁରଙ୍କ କରି ମାନେ ଠାକୁରଙ୍କର ଯେଉଁ ମାନେ ଭକ୍ତି ସେଇଟା ବଢ଼ି ବଢ଼ି ଚାଲୁ।
ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀ ରାମଚନ୍ଦ୍ର ମହାଦେବଙ୍କୁ ଉପାସନା କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ସତ୍ୟ କରାଇଥିଲେ ଯେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେ ରାମଲିଙ୍ଗେଶ୍ୱରଙ୍କ ନିକଟକୁ ଯାତ୍ରା କରିବେ। ଏବଂ ସେହି ସତ୍ୟକୁ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ସାଙ୍ଗରେ ଦୋଳଗୋବିନ୍ଦ ଏବଂ ଜୟଦୁର୍ଗାଙ୍କୁ ଧରି ରାମେଶ୍ୱର ଅଭିମୁଖେ ଅଶୋକାଷ୍ଟମୀ ଦିନ ଯାତ୍ରା କରନ୍ତି। ସାଧାରଣତଃ ଏହି ଯାତ୍ରା ପଞ୍ଚ ଦିନାତ୍ମକ ଯାତ୍ରା। ଅଷ୍ଟମୀ ଠାରୁ ମହାପ୍ରଭୁ ଯାତ୍ରା କରନ୍ତି ଏବଂ ଦ୍ୱାଦଶୀରେ ସେଠାରୁ ବାହୁଡ଼ି ଆସନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବାହୁଡ଼ା ଦିନ ମହାପ୍ରଭୁଙ୍କ ରଥ ଲାଗିପାରିନଥିଲା ଏବଂ 2 ଦିନ ପରେ ଆଜି ଯେତେବେଳେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ରଥ ସିଂହଦ୍ୱାର ସାମ୍ନାରେ ଲାଗିଛି। ବର୍ତ୍ତମାନ ମନ୍ଦିରରେ ମହାପ୍ରଭୁଙ୍କ ଦୁଇପହର ଧୂପ ଶେଷ ହୋଇଛି। ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ଦୁଇପହର ଧୂପ ଅନୁଷ୍ଠିତ ହେବ ଏବଂ ଦୁଇପହର ଧୂପ ଅନୁଷ୍ଠିତ ହେଲା ପରେ ମହାପ୍ରଭୁ ସ୍ୱର୍ଣ୍ଣାଦ୍ରି ଅଭିମୁଖେ ବିଜେ କରିବେ, ଯାହାକୁ କି ଆମେ ସ୍ୱର୍ଣ୍ଣାଦ୍ରି ବିଜେ ରୂପରେ ମାନେ କହିଥାଉ। ପଞ୍ଚମ ଦିନର ଯାତ୍ରାରେ ଆଜି ହେଉଛି ସପ୍ତମ ଦିନ, ସପ୍ତମ ଦିବସ। ମହାପ୍ରଭୁ ରଥରେ ପହଞ୍ଚିଲେ, ଆଉ କିଛି ସମୟ ପରେ ସେ ସ୍ୱର୍ଣ୍ଣାଦ୍ରି ଅଭିମୁଖେ ଯାତ୍ରା କରିବେ। ମାହୋଲ ଆପଣ ଦେଖିପାରୁଥିବେ, ଚାରିପଟେ ସବୁଆଡ଼େ ଭକ୍ତିମୟ ପରିବେଶ ରହିଛି। ଓମ୍ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଗଗନ। ଏଠି ସାମ୍ନାରେ ଦେଖୁଥିବେ, ରଥ ସାମ୍ନାରେ ଗଉଡ଼ମାନେ ଲଉଡ଼ି ଖେଳ ଖେଳୁଛନ୍ତି, ଘଣ୍ଟ ଘଣ୍ଟା ଶୁଭୁଛି। ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ ନୀତି ପାଇଁ ଦର୍ଶନ ବନ୍ଦ ହେଲା ଏବଂ ଏହାପରେ ଦ୍ୱିପହର ଧୂପ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ବାହୁଡ଼ିବେ।
ସିଦ୍ଧସୁରାସୁରବନ୍ଦିତଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं କନକମହାମଣିଭୂଷିତଲିଙ୍ଗं ଫଣିପତିବେଷ୍ଟିତଶୋଭିତଲିଙ୍ଗं ଦକ୍ଷସୁୟଜ୍ଞବିନାଶନଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं କୁଙ୍କୁମଚନ୍ଦନଲେପିତଲିଙ୍ଗं ପଙ୍କଜହାର ସୁଶୋଭିତଲିଙ୍ଗं ସଞ୍ଚିତପାପବିନାଶନଲିଙ୍ଗं।